ଚାଲାଣର ପେଣ୍ଠସ୍ଥଳି ପାଲଟିଛି ଖୋର୍ଦ୍ଧା ରୋଡ୍ ରେଲୱେ ଜଙ୍କସନ। ରାଜ୍ୟରୁ ଅନ୍ୟ ରାଜ୍ୟକୁ ଲମ୍ବିଛି ଗଞ୍ଜେଇ ଚାଲାଣ ରାକେଟର ଚେର। ସୂଚନା ଅଧିକାର ତଥ୍ୟ ଖୋଲିଲା ସବୁ ଗୁମର। 4 ବର୍ଷ ଭିତରେ କୋଟିଏରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଆଉ 43ଟି ମାମଲାରେ ଗିରଫ ହୋଇଛନ୍ତି 74 ଜଣ। ଗିରଫଙ୍କ ମଧ୍ୟରେ ଅଧିକାଂଶ ବାହାର ରାଜ୍ୟର ଯୁବକ ଏବଂ ମହିଳା ଅଛନ୍ତି। ତେବେ ବାହାର ଗଞ୍ଜେଇ ରାକେଟ ସହିତ ରାଜ୍ୟର ଗଞ୍ଜେଇ ମାଫିଆଙ୍କ ସହିତ ସମ୍ପର୍କ ରହିଛି। ଫୁଲବାଣୀ ଓ କନ୍ଧମାଳ ଅଞ୍ଚଳରୁ ଆଣିବା ପରେ ସେମାନେ ବାହାର ରାଜ୍ୟର ମାଫିଆଙ୍କ ହାତରେ ଷ୍ଟେସନରେ ବାହାରକୁ ଚାଲାଣ କରିଥାନ୍ତି। ଖୋର୍ଦ୍ଧା ରୋଡ୍ ଷ୍ଟେସନକୁ କାହିଁକି ବାଛୁଛନ୍ତି ଗଞ୍ଜେଇ ଚାଲାଣ ମାଫିଆମାନେ? ତାର ମୁଖ୍ୟ କାରଣ ହେଉଛି ଖୋର୍ଦ୍ଧା ରୋଡ୍ ଷ୍ଟେସନକୁ ଯିବା ପାଇଁ ଅନେକ ମୁକୁଳା ଗଳାବାଟ ରହିଛି। ଷ୍ଟେସନର ଚାରିପଟେ ଅର୍ଥାତ୍ ଲୋକ କଲୋନୀ, ହାଟ ବଜାର, ମାଛ ମାର୍କେଟ ଓ ପାର୍ସଲ ରାସ୍ତା ଦେଇ ଅବାଧରେ ସମସ୍ତେ ଯାତାୟାତ କରିପାରୁଛନ୍ତି। ସେହିପରି ଷ୍ଟେସନ ଯାତ୍ରୀଙ୍କର ବ୍ୟାଗ୍ ଚେକିଂ ପାଇଁ ମେସିନ୍ ଲାଗିଥିଲେ ମଧ୍ୟ ନିୟମିତ ଭାବରେ ଚେକିଂ କରାଯାଉନାହିଁ। ଏଭଳି ଅନେକ କାରଣ ରହିଛି ଯେଉଁଥିପାଇଁ ଗଞ୍ଜେଇ ମାଫିଆମାନେ ଏକ ସହଜ ଏବଂ ସୁରକ୍ଷିତ ବାଟ ବୋଲି ଭାବୁଛନ୍ତି ଖୋର୍ଦ୍ଧା ରୋଡ୍ ରେଳ ଜଙ୍କସନକୁ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସନ୍ତୋଷ। ସନ୍ତୋଷ, ଖୋର୍ଦ୍ଧା ରୋଡ୍ ରେଳ ଷ୍ଟେସନ ନିକଟରେ କାହିଁକି ଗଞ୍ଜେଇ ମାଫିଆ ମାନଙ୍କର ଏ ଡିଲ୍ ହେଉଛି? ସେମାନେ କାହିଁକି ଖୋର୍ଦ୍ଧା ରୋଡ୍ ଷ୍ଟେସନକୁ ଭାବୁଛନ୍ତି କି ଇଏ ସବୁଠାରୁ ସେଫ୍ ଜୋନ୍? ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ବର୍ତ୍ତମାନ ଏ ଦିଗରେ ଆଗକୁ ଅବକାରୀ ବିଭାଗ ହଉ, ପୋଲିସ ବିଭାଗ ହଉ, କେମିତି ଯୋଜନା କରୁଛି ଏମାନଙ୍କୁ ଧରିବା ପାଇଁ?
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ଯେତେବେଳେ ଖୋର୍ଦ୍ଧା ରୋଡ ଷ୍ଟେସନଟି ରାଜଧାନୀର ବେଶ ନିକଟରେ ରହିଛି ଏବଂ ଜାତୀୟ ରାଜପଥ କୁହନ୍ତୁ ଏବଂ ବିଭିନ୍ନ ବାଟ ଯେଉଁ ସଂଯୋଗ ରହିଛି ଖୋର୍ଦ୍ଧା ରୋଡ ଷ୍ଟେସନକୁ, ବସ୍ ରାସ୍ତା କୁହନ୍ତୁ କିମ୍ବା ବିଭିନ୍ନ ରାସ୍ତା ଦେଇ ଏଇ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରୁ ରାଜ୍ୟରୁ ବିଭିନ୍ନ ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ହେଉଛି। ଏହାର ତଥ୍ୟ ଯେତେବେଳେ ଜଣେ ବ୍ୟକ୍ତି, ସୂଚନା ଅଧିକାର ବ୍ୟକ୍ତି ମାଗିଥିଲେ, ତାଙ୍କୁ ଚମକାଇଲା ଭଳିଆ ତଥ୍ୟ ମିଳିଥିଲା ଯେ ବିଗତ 4 ବର୍ଷ ଭିତରେ କୋଟିଏ ଟଙ୍କାର ଗଞ୍ଜେଇ ଧରାଯାଇଛି ଏବଂ ଯେଉଁ ମାମଲା କରାଯାଇଛି ସେଥିମଧ୍ୟରୁ 74 ଜଣ ଧରାହେଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଅନେକ ଯୁବକ ଏବଂ ମହିଳାମାନେ ବାହାର ରାଜ୍ୟର ଅଛନ୍ତି। ଅର୍ଥାତ୍ ଯଦି କହିପାରିବା ଯେ ଏପଟେ ଦିଲ୍ଲୀ ଏବଂ ବିହାର, ସେପଟେ ଚେନ୍ନାଇ ପର୍ଯ୍ୟନ୍ତ ଏ ଚେର ଲମ୍ବିଛି ଏବଂ ରାଜ୍ୟର ଯେଉଁମାନେ ଗଞ୍ଜେଇ ଚୋରାଚାଲାଣ ମାଫିଆମାନେ ଅଛନ୍ତି, ସେମାନେ ବାହାର ରାଜ୍ୟର ଗଞ୍ଜେଇ ମାଫିଆଙ୍କ ସହିତ ବେଶ ସମ୍ପର୍କରେ ଅଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ଗଞ୍ଜେଇ ଚୋରାଚାଲାଣ ସୁରୁଖୁରୁରେ ହେବ, ସେମାନେ ସ୍ଥଳଭାଗରେ ଆଣିବା ପରେ ପୁଣି ଥରେ ରେଲୱେ ଦ୍ୱାରା, ରେଳ ବିଭାଗ ଦ୍ୱାରା ସେମାନେ କିଭଳି ଭାବରେ ଟ୍ରେନରେ ଯାତାୟାତ କରିବେ ଏବଂ ସୁରକ୍ଷିତ ଭାବରେ ବେପାର କରିବେ, ତାର ଗୋଟିଏ ସୁବିଧା ଉପାୟ ଦେଖିଛନ୍ତି ଏବଂ ବାହାର ରାଜ୍ୟର ଯୁବକ ଯୁବତୀମାନଙ୍କୁ ସେଥିପାଇଁ ଅସ୍ତ୍ର କରିଛନ୍ତି। ଓଡ଼ିଶାରେ ଯେଉଁମାନେ ଅଛନ୍ତି ଗଞ୍ଜେଇ ମାଫିଆମାନେ, ସେମାନେ ଆଣି ଷ୍ଟେସନରେ ପହଞ୍ଚାଇବା ପରେ ସେମାନଙ୍କୁ ସୁବିଧା ହେଉଛି ଅନ୍ୟ ରାଜ୍ୟର ମାଫିଆଙ୍କ ଦ୍ୱାରା ଚୋରାଚାଲାଣ କରିବା ପାଇଁ। କାହିଁକିନା ବାହାରେ ଓଡ଼ିଶାର ଗଞ୍ଜେଇର ଚାହିଦା ବାହାରେ ଚେନ୍ନାଇରେ କୁହନ୍ତୁ, ଦିଲ୍ଲୀରେ କୁହନ୍ତୁ, ବିହାରରେ କୁହନ୍ତୁ, ଅନ୍ୟ ରାଜ୍ୟରେ ସବୁ ବେଶ ଚାହିଦା ରହିଛି। ଭଲ ମୋଟା ଅଙ୍କର ମୁନାଫା ମଧ୍ୟ ସେମାନେ କମାଉଛନ୍ତି ଏବଂ ଯେଉଁ ଗଳା ବାଟ ରହିଛି, ସେମାନଙ୍କୁ ବେଶ ସୁବିଧା ହେଉଛି ଯେ ଏମାନେ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ସୁବିଧା ହେଉଛି ଅନ୍ୟ ରାଜ୍ୟରେ ପହଞ୍ଚିବା ପାଇଁ। ଏବଂ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ରେଳ ସୁରକ୍ଷା ବଳ କୁହନ୍ତୁ, ଜିଆରପି କୁହନ୍ତୁ ଏବଂ ଅବକାରୀ ବିଭାଗ କୁହନ୍ତୁ, ସେମାନେ ବିଶେଷ ବିଭାଗ ମାନେ ଗୁଇନ୍ଦା ବିଭାଗର ସୂଚନା ଆଧାରରେ ସେମାନେ ଚଢ଼ଉ କରିଥାନ୍ତି ଏବଂ ବିପୁଳ ପରିମାଣର ଗଞ୍ଜେଇ ମଧ୍ୟ ଜବତ କରିଥାନ୍ତି। କିନ୍ତୁ ଅନେକ ଗଳାବାଟ ଯେହେତୁ ରହିଛି ଷ୍ଟେସନ ମଧ୍ୟକୁ ଏବଂ ସେମାନଙ୍କୁ ସୁବିଧା ହେଉଛି ଷ୍ଟେସନ ମଧ୍ୟରେ କିଭଳି ଭାବରେ ପହଞ୍ଚାଯିବ ଏବଂ ଟ୍ରେନରେ ପହଞ୍ଚିବା ପରେ ତାଙ୍କୁ ସୁବିଧା ହେଉଛି ଅନ୍ୟ ରାଜ୍ୟକୁ ଚାଲାଣ କରିବା ପାଇଁ।
ଏସବୁ ଗଳାବାଟର ସାହାଯ୍ୟ ନେଇ ଏମାନେ ଫାଇଦା ନେଇ କିଭଳି ଗଞ୍ଜେଇ ବେପାରକୁ ବଢ଼ାଉଛନ୍ତି ଏବଂ ଖୋର୍ଦ୍ଧା ରୋଡ୍ ଜଙ୍କସନକୁ ଗୋଟେ ସେଫ୍ ଜୋନ୍ ବୋଲି ଭାବିଛନ୍ତି, ସେଇ ଜରିଆରେ ସେମାନେ ଗଞ୍ଜେଇ ମାଫିଆ ବା ଗଞ୍ଜେଇ ବେପାରକୁ ବଢ଼ାଇ ଚାଲିଛନ୍ତି, ତାହା ମଧ୍ୟ ଦେଖିବାକୁ ମିଳିଲାଣି।
ତେଣୁକରି ଏକ ବିଶେଷ ଗୁଇନ୍ଦା ବିଭାଗ କୁହନ୍ତୁ।
ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ସନ୍ତୋଷ ବାରିକ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।